ଜଗନ୍ନାଥ ପ୍ରସାଦ ବନାଞ୍ଚଳରେ କାର୍ଯ୍ୟାଳୟରେ ରାତି ଅଧରେ ବୋମାର ଶବ୍ଦ। ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ରବିବାର ବିଳମ୍ବିତ ରାତି 11ଟା 16 ସମୟରେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି କାର୍ଯ୍ୟାଳୟ ପରିସର। ପରେ ପାଖରେ ଥିବା ଏକ କୁକୁରର ମୃତ୍ୟୁ ହେବା ସହ ଷ୍ଟକ୍ ରୁମ୍ର ମୁଖ୍ୟ କବାଟ ଝରକା ଭାଙ୍ଗି ଯାଇଛି। ସୂଚନା ପ୍ରକାରେ ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡା ରବିବାର ବିଳମ୍ବିତ ରାତିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପେଟ୍ରୋଲିଂ ଦାୟିତ୍ୱ ଦେଇ କ୍ୱାର୍ଟରକୁ ଯାଇଥିଲେ। ଯିବାର କିଛି ସମୟ ପରେ ଲଗାତାର ଭାବେ 5 ସେକେଣ୍ଡ ମଧ୍ୟରେ ପୃଥକ ପୃଥକ ଦୁଇଟି ପ୍ରଚୁର ଶବ୍ଦ ଶୁଭିଥିଲା। ଖବର ପାଇ କାର୍ଯ୍ୟାଳୟରେ ବନପାଳ ଓ ଗାର୍ଡ କର୍ମଚାରୀଙ୍କ ସମେତ ବନାଞ୍ଚଳ ଅଧିକାରୀ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ଷ୍ଟକ୍ ରୁମ୍ ଘର ଆଗରେ ଥିବା ଗୋଟିଏ କୁକୁରର ମୃତ୍ୟୁ ଘଟିବା ସହ ତିନୋଟି ସାଇକେଲ, ବନ୍ୟଜନ୍ତୁ ଯନ୍ତାଟି ଛିନ୍ନ ଭିନ୍ନ ହୋଇପଡ଼ିଥିଲା। ଶବ୍ଦର ପରିମାଣ ଏତେ ଜୋର ଥିଲା ଯେ ବନାଞ୍ଚଳ କାର୍ଯ୍ୟାଳୟ ପରିସର ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା ଓ ଘରର ମୁଖ୍ୟ କବାଟ ଝରକା ଖଣ୍ଡ ବିଖଣ୍ଡିତ ହୋଇ ଉଡ଼ିଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
କହିବେ, ଆପଣଙ୍କ ଜଗନ୍ନାଥ ପ୍ରସାଦ ରେଞ୍ଜରେ ରେଞ୍ଜ ଅଫିସରେ ଗୋଟେ କାଲି ବୋମା ମାଡ଼ ହେଇଛି ବୋଲି ଖବର ଆସୁଛି, କ'ଣ କହିବେ ସାର୍?
ସେମିତି କିଛି ଯେଉଁ ଆପଣ ଜଗନ୍ନାଥ ପ୍ରସାଦ ରେଞ୍ଜରେ ଆଜି ଆମେ ଯାଇ ସକାଳେ ଯେଉଁ ଦେଖିଲେ, ଯେଉଁ ଫାଷ୍ଟ ସାଇଟ୍ ଇନ୍ସପେକ୍ସନ୍ କଲାବେଳକୁ ଜଣାପଡ଼ିଲା କି ସେଇଟା ଏମିତି ବୋମା ମାଡ଼ ନୁହେଁ। ଆକ୍ଚୁଆଲି କୁକୁରଟେ କିଛି ବେଟ୍ ବମ୍ ଯେଉଁଟା କହୁଛନ୍ତି, ବାରା ଯେଉଁ ବମ୍, ସେ ବାହାରୁ ସେ ଧରିକି ଆସିକିନା ମାନେ ଯେଉଁଠି ସେ ରହୁଥିଲା, ଆମର ଜଗନ୍ନାଥ ପ୍ରସାଦ ରେଞ୍ଜ ଅଫିସ୍ ଭିତରେ ଚାରିଜଣ କୁକୁର ରହୁଥିଲେ, ସେ ଦୁଇ ଜଣ ଧରିକି ଆସିଥିଲେ। ସେ ଚାପି ଦେବାରୁ ସେଟା ବମ୍ଟା ବ୍ଲାଷ୍ଟ କରିକିନା ଫାଟିଛି। କାହା ଉପରେ କିଛି ମାନେ ଇଣ୍ଟେନସନାଲି କରାହେଇ କି ଫୋପଡ଼ା ହେଇନି ଏମିତି ଏଇ ସିଚୁଏସନ୍ଟା। ଆଉ ସେମାନେ ରହୁଥିଲେ ଆମର ସିଜର ଯେଉଁ ସିଜର ୟାର୍ଡ଼ ପାଖରେ ରହୁଥିଲେ। ସେ ସିଜର ୟାର୍ଡ଼ ରୁମ୍ ଅଛି, ସେଇ ରୁମ୍ ପାଖାପାଖି ସେ ଶୁଆ ବସା କରୁଥିଲେ। ତ ସେଥିଲାଗି ସେଇଟା ଏଇ ଯେଉଁ ଇନସିଡେଣ୍ଟଟା ଘଟିଛି। ଆଉ ମୋର ଆଉ ସବୁ ଇନଫର୍ମେସନ୍ ଯେଉଁ ମାନେ ଯେହେତୁ ଆମେ ଏଫଆଇଆର୍ ଲଞ୍ଚ କରିଦେଇଛୁ ଜଗନ୍ନାଥ ପ୍ରସାଦ ରେଞ୍ଜ, ଜଗନ୍ନାଥ ପ୍ରସାଦ ପୋଲିସ ଷ୍ଟେସନରେ। ଆଇଆଇସି ବି ଆମ ସାଙ୍ଗରେ ଆସିଥିଲେ, ସେ ତ ତାଙ୍କ ଟିମ୍ ଆସିଥିଲେ। ସେମାନେ ବୁଲାବୁଲି ସବୁ ଯାହା ସାଇଟ୍ରୁ ଜିନିଷ ସବୁ କଲେକ୍ସନ୍ କରି ପରେ ତାଙ୍କର ଯେଉଁ ଜିନିଷ ସବୁ ଦେଖିକିନା ସବୁ ସାଇଟ୍ ତାଙ୍କର କଲେକ୍ସନ୍ ଦେଇକିନା ତାଙ୍କର ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି।
ସାର୍, ଦୁଇଥର ଫୁଟିଛି ବୋଲି ଶୁଣାଯାଉଛି ସାର୍।
ବମ୍ ଯେଉଁ ହେଇଥିବ, ବେଟ୍ ବମ୍ଟା ଥିଲେ, ଯେଉଁ ବେଟ୍ ବମ୍ଟା ଗୋଟେ କୁକୁରରେ ବି କାଜୁଆଲିଟି ହେଇଛି। ସେ କୁକୁର ଖାଇ ତାର ପାଟି ଆଡ଼ୁ ବ୍ଲଡ଼ ବି ହେଇଛି। ଆଉ କିଛି ଏମିତି କିଛି ବିଶେଷ ହାନି କିଛି ହେଇନାହିଁ।
କ୍ଷୟକ୍ଷତି କ'ଣ ହେଇଛି ସାର୍?
କ୍ଷୟକ୍ଷତି କିଛି ନାହିଁ। ସେ ଆପଣଙ୍କର ମାନେ କବାଟଟା ଭାଙ୍ଗି ଯାଇଛି, ଯେଉଁ ସିଜର କବାଟଟା ସେଇଟା ଭାଙ୍ଗି ଯାଇଛି। ଆଉ ଆପଣଙ୍କର ସାଇକେଲ ଫାଇକେଲ ଟିକେ ଆଫେକ୍ଟେଡ଼ ହେଇଛି। ଆଉ ଗୋଟେ ଯେଉଁ ଆମର ରେସ୍କ୍ୟୁ କରିବା ପାଇଁ ଯେଉଁ ଅଛି, animal rescue, wild life rescue ପାଇଁ ଗୋଟେ ଯେଉଁ ଆମ କେଜ୍ ଅଛି, ରେସ୍କ୍ୟୁ କେଜ୍, ସେଇଟାର ତାର ଆମର ପଟା ଗୁଡ଼ାକ ଯେଉଁ ଅଛି, ପ୍ଲାଏ ଗୁଡ଼ାକ ସବୁ ଟିକେ ଡ୍ୟାମେଜ୍ ହେଇଛି। ଏତିକି ଆମେ।